ଆଇପିସିର ଧାରା 364 ଏରେ ଆଡ଼ିସନାଲ୍ ସେକ୍ସନ୍ ଜଜ୍ 3 ରାୟ ଶୁଣାଇଛନ୍ତି। ତ କ'ଣ ସେ ରାୟ ଆଉ କେଉଁ ଘଟଣାରେ ଶୁଣାଇଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ପ୍ରଦୀପ ସାର୍। ସାର୍, କ'ଣ କହିବେ, ଘଟଣା କ'ଣ ଥିଲା, କେଉଁ ଥାନାରେ ହେଇଥିଲା ଆଉ କେବେ ହେଇଥିଲା?
ଏଇଟା ହେଉଛି 1/6/2015 ମସିହାର ଘଟଣା। ସେଦିନ ସନ୍ଧ୍ୟାବେଳେ ଆମର ଯିଏ ଭିକ୍ଟିମ୍ ରବୀନ୍ଦ୍ର କୁମାର ମହାରଣା, ତାର ସାଙ୍ଗ ମାନସ ରଞ୍ଜନ ମହାରଣା ସହିତ ସେ ବିଡି ଆଣ୍ଡ କୋ କମ୍ପାନୀରେ ସେ ଅଡ଼ିଟ୍ କରନ୍ତି। ସେମାନେ ଘରକୁ ଫେରୁଥିଲେ, ମୋଟରସାଇକେଲରେ ଫେରୁଥିଲେ। ପୋଖରୀପୁଟର ସିଭି ରମଣ କଲେଜ ପାଖରେ ସେ ଯେଉଁ ଆକ୍ୟୁଜ୍ ରଘୁନାଥ ମହାରଣା ଏବଂ କାଳୁଚରଣ ମହାରଣା ତାକୁ ଅଟକେଇଲେ ଏବଂ ତାଙ୍କୁ ରଘୁନାଥ ମହାରଣାକୁ, ରବୀନ୍ଦ୍ରନାଥ ମହାରଣାକୁ ଟେକି ନେଇ ପଳେଇଲେ। ଆଉ ସେଦିନ ରାତିରେ ତାକୁ ଡୁମଡୁମାରେ ଏପଟ ସେପଟ ହେଇକି ରଖିଲେ। ତା ପରଦିନ ଜଟଣୀ ନେଇଗଲେ। ତାଙ୍କ ବାପାଙ୍କଠୁ ମାନେ ଡିମାଣ୍ଡ କଲେ, 7 ଲକ୍ଷ ଟଙ୍କା ଦେଲେ ଆମେ ତାକୁ ଛାଡ଼ିବୁ, ନହେଲେ ତାକୁ ଜୀବନରେ ମାରିଦେବୁ। ଆଉ ତାକୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଆଉ ସେଦିନ ଆଉ ପୋଲିସ ତାଙ୍କୁ ଏମାନଙ୍କୁ ନେଇକିରି ଗଲା, ସାକ୍ଷୀମାନଙ୍କୁ। ତାକୁ ଯେଉଁ ହରିରାଜପୁର ଜଟଣୀର ସେଇଠୁ ଗୋଟା କଳା ରଙ୍ଗର କାରରେ ସିଏ ବସିଥିଲେ, ଆକ୍ୟୁଜ୍ ସେଇ ପାଖରେ ସବୁ ଥିଲେ। ସେଠୁ ତାଙ୍କୁ ଆରେଷ୍ଟ, ଗୋଟେ ଜଣେ ଆକ୍ୟୁଜ୍ ପଳେଇଲା, ତାଙ୍କୁ ଆରେଷ୍ଟ କରିକି ତାକୁ ଉଦ୍ଧାର କରିକିରି ଆଣିଲେ। ଆଉ ଆଣିଲେ, ତା ପୂର୍ବରୁ ତାର ବାପା ବୈରାଗୀ ମହାରଣା ସେ ଥାନାରେ ଏତଲା ଦେଇଥିଲେ। ଆଉ ଏଇଥିରେ ଆମେ 7ଟି ସାକ୍ଷୀ ଦେଇଥିଲୁ ଆଉ ଡିଫେନ୍ସ ବାଲା ଗୋଟିଏ ସାକ୍ଷୀ ଦେଇଥିଲେ। ଆଉ ଆମେ 4ଟି ଡକୁମେଣ୍ଟ ଫାଇଲ୍ କରିଥିଲୁ, ସେମାନେ 2ଟା ଡକୁମେଣ୍ଟ ଫାଇଲ୍ କରିଥିଲେ। ଆଉ ସବୁ ବିଷୟକୁ ତର୍ଜମା କରି ଅନରେବୁଲ୍ କୋର୍ଟ ତାକୁ 364 ଏରେ ଧାରାରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ମାନେ ଲାଇଫ୍ ଇମ୍ପ୍ରିଜମେଣ୍ଟ ଆଉ ଏବଂ ନନାଦେ 1000 ଟଙ୍କା, 10,000 ଟଙ୍କା ଜୋରିମାନା ତାକୁ କରିଛନ୍ତି।
ସେ ଜଣେ ଆକ୍ୟୁଜ୍ ନା ଦି ଜଣ ଆକ୍ୟୁଜ୍?
2 ଜଣ ଆକ୍ୟୁଜ୍।
ଦି ଜଣ ଆକ୍ୟୁଜ୍।
ରଘୁନାଥ ମହାରଣା ଏଟା କାଳୁ ମହାରଣା, ସେ ଦି ଭାଇ। ଦି ଭାଇ।
ସେ କେଉଁ କାରଣରୁ ତାକୁ କିଡନାପ୍ କରିଥିଲେ?
ତାକୁ 7 ଲକ୍ଷ ଟଙ୍କା ମାଗୁଥିଲେ ଡିମାଣ୍ଡ, ଆଉ ମନି ଟଙ୍କା ମାଗିବା ପାଇଁ। ଆଉ
ସାର୍, ତାଙ୍କର ପୂର୍ବରୁ କିଛି ଥିଲା କି ସମ୍ପର୍କ?
ନାଇଁ, ସେସବୁରେ କିଛି ଆମର ନାହିଁ, କିଛି ଆଲିଗେସନ୍ ନାହିଁ, କିଛି ନାହିଁ।
ସାର୍, 2015ରୁ କେସ୍ଟା ହେଇଥିଲା, 2025ରେ 10 ବର୍ଷ ଲାଗିଗଲା ସାର୍ କେସ୍ଟାକୁ।
ହଁ, ସେଇଟା ସାକ୍ଷୀ ଆସିଲେ ଲାଗିଲା। ତାପରେ ବି ଏମାନେ ବି ଆମର 2/4ରେ ଜଜମେଣ୍ଟ ହେବାର ଥିଲା, ସେଦିନ ସେ ଆକ୍ୟୁଜ୍ 2 ଜଣ ଫେରାର ହେଇଗଲେ ଆଉ କୋର୍ଟରେ ହାଜର ହେଲେନି, ଯାହାଫଳରେ ଜଜମେଣ୍ଟଟା ରିଜର୍ଭ ଥିଲା। ସେମାନେ କାଲି ତାକୁ ପୋଲିସ ଆରେଷ୍ଟ କରି ଆଣିଲା ପରେ ଆଜି ସେ ଜଜମେଣ୍ଟଟା ପ୍ରନାଉନ୍ସ ହେଲା।
ସେ କ'ଣ କହିବେ, ଯେଉଁମାନେ ଅପେକ୍ଷା କରୁଛନ୍ତି ବର୍ଷ ବର୍ଷ ଧରି, ଯେଉଁ ମାମଲା ଗୁଡ଼ିକ ଚାଲୁଛି, ରାୟ ବାହାରିବାରେ ବିଳମ୍ବ ହେଉଛି, ସେ ଲୋକମାନେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ କ'ଣ କହିବେ?
ମାନେ ଏକରେ ତ କୋର୍ଟରେ କାମ ବି ବହୁତ ପ୍ରେସର ପଡ଼ୁଛି, ଗୁଡ଼ାଏ କେସ୍ ଫାଇଲ୍ ହେଇଯାଉଛି, କୋର୍ଟ ସଂଖ୍ୟା କମିଗଲାଣି। ତାପରେ ସାକ୍ଷୀ ଆମର ଯେହେତୁ ଭୁବନେଶ୍ୱର ଏଇଟା, ହଠାତ୍ ସାକ୍ଷୀ ଆଜି ଏଠି ଅଛନ୍ତି, ଦେଖିଲା ବେଳକୁ ସେମାନେ କାଲି ବସ୍ତି ଛାଡ଼ିକିରି କୁଆଡ଼େ ବାହାରକୁ ପଳାଉଛନ୍ତି। ସେମାନଙ୍କୁ ବି ଯୋଗାଡ଼ କରିବା ବି ଟିକେ ଆମକୁ କୋର୍ଟକୁ କଷ୍ଟ ହେଉଛି, ପୋଲିସମାନଙ୍କୁ କଷ୍ଟ ହେଉଛି, ଯାହାଫଳରେ କେସ୍ଟା ଡିଲେ ହେଉଛି। ଯେହେତୁ ଭୁବନେଶ୍ୱର କେସ୍ ସ୍ଥାୟୀ ସାକ୍ଷୀମାନେ ପ୍ରାୟ ସ୍ଥାୟୀ ବାସିନ୍ଦା ନୁହନ୍ତି।
କିନ୍ତୁ ସାର୍, ଏତେ ବର୍ଷ ଯେଉଁ ଚାଲିଛି, ଏତେ ବର୍ଷ ତ କାରଣ ସାକ୍ଷୀମାନେ ବି ପ୍ରଭାବିତ ହେଉଥିବେ ନା?
ହଁ, ସାକ୍ଷୀମାନେ ବହୁତ ପ୍ରଭାବିତ କରୁଛନ୍ତି ସେମାନେ।
ଆଜ୍ଞା, ଆକ୍ୟୁଜ୍ ମାନେ ପ୍ରଭାବିତ କରୁଛନ୍ତି।
ହଁ, କରିବେ, କରୁଛନ୍ତି। ତାପରେ ବି ଯେଉଁମାନଙ୍କର କହିବା କଥା କହୁଛନ୍ତି। ଆଉ
ଏଇଥିରେ ଏଇ କେସ୍ରେ ସାର୍ ସେଭଳି କିଛି ହେଇଥିଲା କି ସାକ୍ଷୀମାନଙ୍କୁ କିଛି ପ୍ରଭାବିତ କରାଯାଇଥିଲା କି?
ନାଇଁ, ସେମାନେ କମ୍ପ୍ରମାଇଜ୍, ମୁଁ ଯାହାଟା ଶୁଣୁ, ସେମାନେ କମ୍ପ୍ରମାଇଜ୍ ଚେଷ୍ଟା କରୁଥିଲେ, କିନ୍ତୁ ଏମାନେ କେହି ରାଜି ହେଲେନି। ଆଉ
ଆଜ୍ଞା ସାର୍, ଏଇ କେସ୍ରେ ଯେଉଁ 2 ଜଣକୁ ଗିରଫ କରାଯାଇଥିଲା, ସେମାନେ ଜେଲରେ କେତେ ବର୍ଷ ଥିଲେ?
ଜେଲରେ ଆଗରୁ ତାଙ୍କର ବହୁତ ଆଗରୁ ବେଲ୍ ଯାଇଥିଲେ, 1.5 ବର୍ଷ ଖଣ୍ଡେ ସେ ଜେଲରେ ଥିଲେ। ତାପରେ ଏଇଟାକୁ ତାକୁ ସେଇ ଯେଉଁ ରିଗରିୟସ୍ ଲାଇଫ୍ ହେଲା, ସେଇଟାକୁ ତା ଦେହରେ ମିଶା ହେବ।
ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ, ସାକ୍ଷୀ ଏବଂ କିଛି ହେଉଛି କୋର୍ଟରେ ଥିବା କିଛି କାମ ଯୋଗୁଁ ବିଳମ୍ବିତ ହେଇଥିଲା, ମାତ୍ର ଦଣ୍ଡ ଠିକ୍ ମିଳିଛି। ଆଇନର ହାତ ବହୁତ ଲମ୍ବା, ସେ ଯେତେ ଦିନ ଗଡ଼ିଲେ ମଧ୍ୟ ତାଙ୍କୁ ନ୍ୟାୟ ଉଚିତ ଭାବରେ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଧୁକ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।